ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆଳୁ ପକୋଡ଼ା, ଯେଉଁଟାକି ଛୋଟରୁ ବଡ଼ ସମସ୍ତଙ୍କର ଅତି ପ୍ରିୟ। ଖାସ୍ କରିକି ଛୋଟ ପିଲାମାନଙ୍କର ଏଇଟା ବହୁତ ଫେଭରେଟ୍। ଆପଣମାନେ ଆକୁ ଟି ଟାଇମ୍ ସ୍ନାକ୍ସ ହିସାବରେ ଖାଇପାରିବେ ଆଉ ଷ୍ଟାର୍ଟର୍ସ ହିସାବରେ ମଧ୍ୟ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଆଳୁ ପକୋଡ଼ା ବନେଇବା ପାଇଁ ଏଠି ମୁଁ ଚାରିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ଧୋଇକି ତାର ଚୋପା ବାହାର କରିକି ଆଳୁକୁ ମୁଁ ଏମିତି ପତଳା ପତଳା ଗୋଲ ଗୋଲ କରି କାଟିକି ନେଇଛି ଏହିପରି ଭାବରେ। ଗୋଟେ କପ୍ ବେସନ, କିଛି ପାଣି, 1/4 ଟି ସ୍ପୁନ୍ ଚିନି ନେଇଛି। ଚିନି ଏଠି ଅପସନାଲ୍ ଅଛି, କିନ୍ତୁ ଚିନି ପକାଇବା ଦ୍ୱାରା ଏହି ପକୋଡ଼ାର କଲର୍ ବହୁତ ଭଲ ଆସିଥାଏ। ଆପଣମାନେ ଯଦି ଚିନିକୁ ପସନ୍ଦ କରନ୍ତିନି, ତାହେଲେ ଆକୁ ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ। 1/4 ଟି ସ୍ପୁନ୍ ଜୁଆଣି, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ଆଉ କିଛି ଧନିଆ ପତ୍ରକୁ ଏଠି ମୁଁ ଛୋଟ କରି କାଟିକି ନେଇଛି। ଆଉ ପକୁଡ଼ିକି ଛାଣିବା ପାଇଁ ଏଠି ମୁଁ ତେଲ ନେଇଛି। ପ୍ରଥମେ ଆମେ ବେସନର ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ଏଠି ଗୋଟେ ମିକ୍ସିଂ ବାଉଲ୍ ରଖିଛି। ଏଥିରେ ଆମେ ବେସନକୁ ରଖିଦେବା, ଧନିଆ ପତ୍ରକୁ ପକାଇବା, ଜୁଆଣିକୁ ପକାଇଦେବା, ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ରକୁ ପକାଇଦେବା। ତାପରେ ଏଥିରେ ଆମେ ଚିନିକୁ ପକାଇବା। ଏବେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇବା। ତାପରେ ଏହିସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସେମିଥିକ୍ ଟାଇପ୍ର ବ୍ୟାଟର ବନେଇବା। ଏକାବେଳକେ ଏଥିରେ ବେଶୀ ପାଣି ଦେବେନି, ନହେଲେ ବ୍ୟାଟରଟା ପୁରା ପତଳା ହେଇଯିବ। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ମଧ୍ୟମ ଧରଣର ବ୍ୟାଟର ବନେଇ ନେବେ। ଦେଖନ୍ତୁ, ଇଏ ଏବେ ହେଇଗଲା। ବ୍ୟାଟରର ଥିକନେସ୍ ଆପଣ ଏତିକି ରଖିବେ। ବ୍ୟାଟରକୁ ବେଶୀ ଗାଢ଼ା କରିବେ ନାହିଁ କି ବେଶୀ ପତଳା ମଧ୍ୟ କରିବେ ନାହିଁ। ଏହିପରି ଭାବରେ ମଧ୍ୟମ ଧରଣର ବ୍ୟାଟର ବନେଇ ନେବେ। ତ ଏବେ ଆମର ବ୍ୟାଟର ପୁରାପୁରି ଏଠି ରେଡ଼ି ହେଇଗଲା। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ପକୁଡ଼ି ଛାଣିବା ପାଇଁ ଏଠି ମୁଁ ତେଲକୁ ଭଲ ଭାବରେ ଗରମ କରିଦେଇଛି। ତାପରେ ଏବେ ଆମେ ଆଳୁକୁ ନେଇକି ବ୍ୟାଟରରେ ଭଲ ଭାବରେ ବୁଡ଼େଇକି ତେଲରେ ଗୋଟି ଗୋଟି କରି ପକାଇଦେବା। ଆଳୁକୁ ଭଲ ଭାବରେ ବ୍ୟାଟରରେ ଡିପ୍ କରିଦେବେ ଆଉ ଯେମିତି ଆଳୁ ଉପରେ ବ୍ୟାଟର ଭଲ ଭାବରେ କୋଟ୍ ହେଇଯିବ, ତାପରେ ଗୋଟି ଗୋଟି କରି ଆଳୁକୁ ନେଇକି ତେଲରେ ପକାଇଦେବେ। ପ୍ୟାନ୍ରେ ଯେତିକି ଜାଗା ଧରିବ ସେତିକି ଆଳୁକୁ ଆମେ ଆଗେ ଫ୍ରାଏ କରିଦେବା, ବାକି ଆଳୁକୁ ଆମେ ପରେ ଫ୍ରାଏ କରିବା। ତ ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖି କିଛି ଟାଇମ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏହାର ତଳ ସାଇଡ଼୍ଟା ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏବେ ଆକୁ ଆମେ ଏପଟ ସେପଟ କରିକି ଏମିତି ଫ୍ରାଏ କରିବା। ପକୁଡ଼ି ଭଲ ଭାବରେ ଫ୍ରାଏ ହେଇକି ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ରଖିବେ। କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି, ଏଠି ଆମର ପକୁଡ଼ି ଭଲ ଭାବରେ ଫ୍ରାଏ ହେଇଛି। ତ ଏବେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଏମିତି ଆକୁ ଟିକେ ଝାଡ଼ିଦେବେ, ଯାହାଦ୍ୱାରା କି ପକୁଡ଼ିରେ ଥିବା ଏକ୍ସଟ୍ରା ଅଏଲ୍ଟା ପ୍ୟାନ୍ରେ ରହିଯିବ। ତାପରେ ପକୁଡ଼ିକି ନେଇକି ଏମିତି ଗୋଟେ ଟିସୁ ପେପର ଉପରେ ରଖିଦେବେ, ଯାହାଦ୍ୱାରା କି ପକୁଡ଼ିରେ ଥିବା ଏକ୍ସଟ୍ରା ଅଏଲ୍କୁ ଟିସୁ ପେପର ଭଲ ଭାବରେ ଆବଜର୍ଭ କରିନେବ। ଦେଖନ୍ତୁ, ଏଠି ଆମର ପକୁଡ଼ି କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ସେହି ସେମ୍ ପ୍ରୋସେସ୍ରେ ବାକି ପକୁଡ଼ି ଗୁଡ଼ିକ ମଧ୍ୟ ଫ୍ରାଏ କରିନେବା। ପକୁଡ଼ିକୁ ଫ୍ରାଏ କଲାବେଳେ ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେବଳ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ଯାହାଦ୍ୱାରା କି ପକୁଡ଼ିର ଭିତର ଆଳୁଟା ଭଲ ଭାବରେ କୁକ୍ ହେଇଯିବ ଆଉ ପକୁଡ଼ି ଉପରୁ ଭଲ ଭାବରେ ଫ୍ରାଏ ହେଇଯିବ। ଦେଖନ୍ତୁ, ଏଠି ଆମର ସବୁ ଆଳୁ ପକୁଡ଼ି ଗୁଡ଼ିକ ଫ୍ରାଏ ହେଇଗଲା। ଏବେ ଆକୁ ଆମେ ଗୋଟେ ଜାଗାକୁ ସର୍ଭ କରିବା। ଏବେ ଆମର ଗରମା ଗରମ ଆଳୁ ପକୋଡ଼ା ରେଡ଼ି ହେଇଗଲା। ଆପଣମାନେ ଆକୁ ଟମାଟୋ ସସ୍, ଚିଲି ସସ୍ ନହେଲେ ଯେକୌଣସି ଚଟଣି ସହିତ ମଧ୍ୟ ଖାଇପାରିବେ। ଆପଣମାନେ ଏହି ପ୍ରୋସେସ୍ରେ ଘରେ ଆଳୁ ପକୋଡ଼ା ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.